ନୂଆବର୍ଷରେ ରାଜଧାନୀରେ ରକ୍ତର ଛିଟା। ଯୁବକଙ୍କୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ସୁନ୍ଦରପଦା ନୂଆସାହିରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ସେହି ଅଞ୍ଚଳର ଦୀପୁ ରାଉତ। ଅଭିଯୋଗ ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ନୂଆସାହି ଅଞ୍ଚଳର କିଛି ଯୁବକ ନୂଆବର୍ଷ ପାଇଁ ଭୋଜି କରୁଥିଲେ। ସେହି ସମୟରେ କପିଳେଶ୍ୱର ଅଞ୍ଚଳର କିଛି ଯୁବକ ଆସି ନିଶାସକ୍ତ ଅବସ୍ଥାରେ ପାଟିତୁଣ୍ଡ କରିଥିଲେ। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୁଣି ହଠାତ୍ କିଛି ଯୁବକ ଅତର୍କିତ ଭାବେ ଖଣ୍ଡାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଦୀପୁ ରାଉତଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି। ସେପଟେ ଅଭିଯୁକ୍ତର ଗିରଫ ଦାବିରେ ଶଙ୍କରା ବଜାର ଛକରେ ନିଆଁ ଜାଳି ରାସ୍ତାରୋକ କରିଛନ୍ତି ସୁନ୍ଦରପଦା ବାସିନ୍ଦା। ଦୋଷୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସିପି ବିଷ୍ଣୁଚରଣ ପାତ୍ର।
କାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ସେ ଘଟଣାକୁ ଗୁରୁତ୍ୱ ସହିତ ବିଚାର କରି ପୋଲିସ ବର୍ତ୍ତମାନ ଘଟଣା ତନାଘନା ତଦନ୍ତ ଜାରି ରଖିଛି ଆଉ ଖୁବ୍ ଶୀଘ୍ର ଆମେ ଏହାକୁ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବୁ ବୋଲି ଆମେ ବିଶ୍ୱାସ ରଖିଛୁ। ଲୋକମାନେ ଗୋଟେ ଉତ୍ତେଜିତ ହେଇକି କଥା କହୁଛନ୍ତି, ସେଥିରେ ଆମର କୌଣସି ବ୍ୟସ୍ତ ହେବାର ନାହିଁ। ସମୟ ଅନୁସାରେ ସବୁ କାମ ଠିକ୍ କରିଦେବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନର ସ୍ଥିତି କ'ଣ ରହୁଛି? ଉତ୍ତେଜନା ଟିକେ ପ୍ରଶମିତ ହେଲାଣି କି ନାହିଁ?
ଦେଖନ୍ତୁ ଦୀପ୍ତି, ଗତକାଲିର ଘଟଣା ବର୍ତ୍ତମାନ ଆଜି ରାଜରାସ୍ତାରେ ପହଞ୍ଚିଲାନି। ରାଜରାସ୍ତାରେ ବର୍ତ୍ତମାନ ପ୍ରତିରୋଧ ହୋଇକି ସେମାନେ ଦାବି ରଖି ସୁନ୍ଦରପଦାବାସୀ ରାସ୍ତା ରୋକ କରିଛନ୍ତି ଏବଂ ବାଟରେ ଟାୟାର ମଧ୍ୟ ଜାଳିଛନ୍ତି। ଦାବି ରହୁଛି କି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ସହିତ କ୍ଷତିପୂରଣ କରାଯାଉ। ଦୀପ୍ତି, କହି ରଖିବାକୁ ଚାହିଁବି, କାଲି ନୂଆ ବର୍ଷ ସେଲିବ୍ରେସନ କରୁଥିବା ବେଳେ ଦୀପୁ ରାଉତରାୟଙ୍କୁ ହତ୍ୟା, ମୁମୂର୍ଷୁ ଯଦି କହିବା ଆମେ ବିଭତ୍ସ ଭାବେ ହତ୍ୟା କରାଯାଇଛି। କପିଳେଶ୍ୱରର କିଛି ଯୁବକ ମଦ ପିଇ ତାଙ୍କୁ ବିନା କାରଣରେ ହତ୍ୟା କରିଛନ୍ତି। ତାର ପ୍ରତିବାଦରେ ଆଜି ରାସ୍ତା ରୋକ କରିଛନ୍ତି ସୁନ୍ଦରପଦାବାସୀ। ଯଦି ଆମେ ଦେଖିବା, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଟିମ୍ ସହିତ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ତାଙ୍କର ଦାବିକୁ ରଖି ରାସ୍ତା ରୋକ କରିଛନ୍ତି, ରାସ୍ତାରେ ନିଆଁ ମଧ୍ୟ ଜାଳିଛନ୍ତି। ଆଜ୍ଞା, ଦାବି କ'ଣ ରହୁଛି? ରାଜରାସ୍ତା ମୁଖ୍ୟତଃ 2 ଘଣ୍ଟା ହେବ ବସ୍ ବସିଲେଣି, ବର୍ତ୍ତମାନ ପୋଲିସ କ'ଣ କହୁଛି?
କିଛି ଶୁଣୁନାହାନ୍ତି, କିଛି ପୋଲିସ କିଛି ଶୁଣୁନାହାନ୍ତି, ପ୍ରଶାସନ କିଛି ଶୁଣୁନାହାନ୍ତି, ଆସୁନାହାନ୍ତି, ପ୍ରଶାସନ ଆସୁନାହାନ୍ତି, ପ୍ରଶାସନ ଶୁଣୁନାହାନ୍ତି, ଆସୁନାହାନ୍ତି।
ନିଶ୍ଚୟ ଦୀର୍ଘ 2 ଘଣ୍ଟା ହେବ ରାଜରାସ୍ତାକୁ ବନ୍ଦ କରି ପ୍ରାୟ 1000ରୁ ଅଧିକ ଗାଡ଼ି ମଧ୍ୟ ବନ୍ଦ ରହିଛି। ଆଜ୍ଞା, କ'ଣ କହିବେ, ଦାବି କ'ଣ ରହୁଛି?
ଆଜ୍ଞା, ଜିରୋ ନାଇଟ୍ ପ୍ରୋଗ୍ରାମ କାଲି ପାଇଁ ବନ୍ଦ ହେଇଥିଲା। ମୁଁ ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରଶାସନର ନିଷ୍କ୍ରିୟତା ଉପରେ ପ୍ରଶ୍ନ ଉଠେଇବି, କାରଣ କାଲି ଯେତେବେଳେ ରାତି 11ଟାରୁ 11:15ରୁ 12ଟା ଭିତରେ ସେଇ ଆତତାୟୀ ମାନେ ମେନ୍ ରୋଡ ଉପରେ, କେବଳ ମେନ୍ ରୋଡ ଉପରେ ରାସ୍ତା ବ୍ଲକ୍ କରି ଡିଜେ ବଜାଇ, ବାଣ ଫୁଟେଇ, ବମ୍ ଫୁଟେଇ ରାସ୍ତା ଯେତେବେଳେ ଅବରୋଧ କରିଥିଲେ, ସେ ସମୟରେ ପୋଲିସର ପାଟ୍ରୋଲିଂ ରହ ପୋଲିସରେ ପାଟ୍ରୋଲିଂ ସେ ସମୟରେ ହେଉଥିବା ସମୟରେ ପୋଲିସ ସେମାନଙ୍କୁ ଦେଖି ଚୁପଚାପ ଚାଲି ଯାଇଥିଲା। ତାଙ୍କ ହାତରେ ଗୋଟେ ଗୋଟେ ମୂଳିଆ ଥିଲା, ଖଣ୍ଡେ ଖଣ୍ଡେ ବାଡ଼ି ଧରି ଆତତାୟୀ ମାନେ ରାସ୍ତା ଅବରୋଧ କରିଥିଲେ, ମାନେ ବାଣ ଫୁଟଉଥିଲେ, ଡିଜେ ବଜାଇ ରାସ୍ତାରେ ମା ଭଉଣୀମାନଙ୍କୁ ଯିବାକୁ ଦେଉନଥିଲେ। ଯେକୌଣସି ଗୋଟେ କ୍ରିମିନାଲ ଘଟଣାକୁ ଘଟିବାକୁ ଯାଉଥିବ ଦେଖିବେ, ସେ ସମୟ ପୂର୍ବରୁ କିଛି ନା କିଛି ସୂଚନା ଦେଇଥାଏ, ମାନେ ସମ୍ୟକ ଭାବରେ ସୂଚନା ଗୋଟେ ଦେଇଥାଏ ଗୋଟେ ଯେକୌଣସି ଘଟଣା ଘଟିବ। ପୋଲିସ ଜାଣିଶୁଣି ସେମାନଙ୍କୁ ଯଦି ଭଗେଇ ଦେଇଥାନ୍ତା କାଲି, ଏଭଳିଆ ଗୋଟେ ଆମ ଗାଁର ନିରୀହ ବଡ଼ ଭାଇ ଭଦ୍ର ଲୋକଟିର ପ୍ରାଣ ଆଜି ଯାଇନଥାନ୍ତା।
ଦୀପ୍ତି, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି। ଇଏ ହେଉଛି ଶଙ୍କରା ଛକର ଚିତ୍ର। ଦୀର୍ଘ 2 ଘଣ୍ଟା ହେବ ସ୍ଥାନୀୟ ବାସିନ୍ଦା ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ଦାବି ରହୁଛି କି ତଦନ୍ତକୁ ଖୁବ୍ ଶୀଘ୍ର କରାଯାଉ ଏବଂ କ୍ଷତିପୂରଣ ଦିଆଯାଉ। ତାର ଦାବିରେ ଦୀର୍ଘ 2 ଘଣ୍ଟା ହେବ ରାଜରାସ୍ତାକୁ ବନ୍ଦ କରିଛନ୍ତି। ଆଜ୍ଞା, କ'ଣ ଦାବି ରହୁଛି?
ଆମର ଆଜ୍ଞା ଦାବି ରହିଛି ଯେ 24 ଘଣ୍ଟା ଭିତରେ ଯୋଉ 2 ଜଣଙ୍କୁ ମାରିଛନ୍ତି, ଗୋଟେକୁ ରସୁଲଗଡ଼ ମାନେ ବିଚ୍ ବଜାରରେ ମାରିଲେ, ତାକୁ ମାନେ 20 ଦିନ ହେଲାଣି ବିତିଗଲାଣି, ତାକୁ ଆଜ୍ଞା ମାରିଲେ, ଏପର୍ଯ୍ୟନ୍ତ ଧରୁନାହାନ୍ତି। କାଲି ୟାକୁ ମାରି ଦେଇଛନ୍ତି ଆଜ୍ଞା। ଅତି ନିରୀହ ବଢ଼ିଆ ପିଲା, କି କଥା କାହାକୁ କହିବୁ, ସେ ମରିକିରି ଗଲାଣି, ମାନେ ତାକୁ ବି ଧରୁନାହାନ୍ତି। ଆପଣ ଦେଖନ୍ତୁ, ତାଙ୍କ ନାଁ ବି ଦିଆହେଇଛି। ପୋଲିସ ପ୍ରଶାସନିକ ଏପର୍ଯ୍ୟନ୍ତ ତାକୁ ଧରୁନାହାନ୍ତି, ଦୀର୍ଘ 20 ଦିନ ହେଲାଣି। ତେଣୁ ଆମେ ସେଥିପାଇଁ ଆପଣଙ୍କ ଜରିଆରେ ଆଜ୍ଞାମାନଙ୍କୁ ନିବେଦନ କରୁଛୁ, ସେ 24 ଘଣ୍ଟା ଭିତରେ ଆରେଷ୍ଟ କରନ୍ତୁ। ଆଉ
ଦୀପ୍ତି, ଆପଣ ଶୁଣୁଥିବେ ଏବଂ ଯଦି ତାଙ୍କର ଦାବି ରହୁଛି ହତ୍ୟାକାରୀ କପିଳେଶ୍ୱର ଗ୍ରାମର ବିକି ମଲିଆ, ସୁଜିତ ମଲିଆ, ଗୁନୁ ମଲିଆ ଏବଂ ସହଯୋଗୀ ଗିରଫ ଦାବି ମଧ୍ୟ ରହୁଛି। ଦୀପ୍ତି।
ଓକେ ସୌମ୍ୟରଞ୍ଜନ, ନିହାତି ଭାବରେ ଗିରଫ ଅଭିଯୁକ୍ତମାନଙ୍କର ଦାବି କରୁଛନ୍ତି ଏବଂ ନିହାତି ଭାବରେ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ଆଗକୁ ନେଉଛି ଏବଂ କିଭଳି ପରିସ୍ଥିତିକୁ ଶାନ୍ତ ପକାଇବାରେ ସକ୍ଷମ ହେଉଛି, ନିହାତି ଭାବରେ ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ତମାମ ସୂଚନା ଏ ଦିଗରେ ଆମକୁ ଦେଉଥିଲେ।